ରଖିବା ପାଇଁ କମିଟି ଗଠନ କଲା ବିଜେଡି। ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ 15 ସଦସ୍ୟ ରହିଛନ୍ତି। ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାର ନେତାଙ୍କୁ ନେଇ ସମୀକ୍ଷା ବୈଠକ ପରେ ଏହି କମିଟି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ଛାମୁଆ ସଂଗଠନ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବ ଏହି କମିଟି। ଦେବୀ ମିଶ୍ର କହିଛନ୍ତି, ଯେକୌଣସି ଦାୟିତ୍ୱ ହେଉ ତାର ଗୁରୁତ୍ୱ ରହିଛି।
ବିଜେଡିରେ ବଢୁଛି ଦେବୀ ମିଶ୍ରଙ୍କର ଗୁରୁତ୍ୱ। ଦେବୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସମନ୍ୱୟ କମିଟି। ବରିଷ୍ଠ ନେତାମାନଙ୍କୁ ନେଇ ଗଢ଼ାଯାଇଥିବା ଏହି କମିଟି ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମର ସମନ୍ୱୟ ରକ୍ଷା ନିମନ୍ତେ କାର୍ଯ୍ୟ କରିବ ବୋଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏସବୁ ଭିତରେ ଏବେ ଦଳରେ ଦେବୀଙ୍କ ଗୁରୁତ୍ୱ ବଢୁଥିବା କୁହାଯାଉଛି। 3 ଦିନ ତଳେ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ନେତାଙ୍କୁ ନେଇ ହୋଇଥିବା ସମୀକ୍ଷା ବୈଠକରେ ଦେବୀ ମିଶ୍ର ଅଧ୍ୟକ୍ଷତା କରିଥିଲେ। ପରାଜୟ ପରେ ଦଳରେ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ମିଳୁଥିବା ବେଳେ ଏବେ ଦେବୀଙ୍କ ଉପରେ ଅଧିକ ଭରସା କରୁଛି ଦଳ। ଦେବୀ କହିଛନ୍ତି, ଯେକୌଣସି ଦାୟିତ୍ୱର ଗୁରୁତ୍ୱ ରହିଛି। ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ତାର ଅଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ମିଳିଛି। ସମସ୍ତଙ୍କ ଭିତରେ ସମନ୍ୱୟ ରଖିବା ଏହି କମିଟିର ମୁଖ୍ୟ କାମ। ବିଭିନ୍ନ ଜିଲ୍ଲା ଏବଂ କ୍ଷେତ୍ରୀୟ ସ୍ତରୀୟ ନେତୃତ୍ୱକୁ ନେଇ ଦଳ କାମ କରିବ।
ତେଣୁ ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଯେଉଁ କମିଟି ଗଠନ କରିଛନ୍ତି ଏବଂ ମୋତେ ତାର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିବାରୁ ମୁଁ କୃତଜ୍ଞ। ଦଳ ଭିତରେ ଯାହା ତାଙ୍କର ନିର୍ଦ୍ଦେଶନାମା ଅଛି, ମୁଁ ତ ଶୁଣିଲି, ମୁଁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଥିଲି ଆଠଗଡ଼ରେ, ସେଠି ଶୁଣିଲି ଏବଂ ଯାହା ନୋଟିଫିକେସନ୍ ଆପଣ ମିଡ଼ିଆରେ ପ୍ରକାଶିତ ହେଇଛି, ସେଥିରେ ସେ ଅନୁଯାୟୀ ସମନ୍ୱୟ ଇଏ କୋଅର୍ଡ଼ିନେସନ୍ ମୁଖ୍ୟତଃ ରହିବ ଏହାର କାମ ଏବଂ ବିଭିନ୍ନ ଯେଉଁ ଛାମୁଆ ସଂଗଠନ, ଜିଲ୍ଲା ସଂଗଠନ ଯେଉଁଠି ଯାହା ରହିଛି କିମ୍ବା ଯେଉଁ ଅନ୍ୟ କାର୍ଯ୍ୟକ୍ରମ ଯାହା ସଭାପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ଏବଂ ଦଳର ବିଜେଡ଼ିର ଯେଉଁ ଆଭିମୁଖ୍ୟ ଆମେ।
କମିଟିରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ସଦସ୍ୟମାନେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ କ୍ଷମତା କେନ୍ଦ୍ର ନିକଟତର ଥିବା ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂ ଭଳି ନେତାଙ୍କୁ ଏହି କମିଟିରୁ ଦୂରେଇ ରଖାଯାଇଛି। ସେହିପରି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲଙ୍କ ଭଳି ନେତାମାନଙ୍କୁ ମଧ୍ୟ ଏହି କମିଟିରେ ରଖାଯାଇନାହିଁ। ନବୀନଙ୍କ ନିଷ୍ପତ୍ତି ଦଳ ପାଇଁ ସର୍ବୋତ୍ତମ ବୋଲି କହିଛନ୍ତି ବିଜେଡି ବିଧାୟକ ସୁନୀଲ ମହାନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଦେବୀଙ୍କର ସାଂଗଠନିକ ଦକ୍ଷତା ରହିଛି। ସେ ଅନ୍ୟ ନେତାଙ୍କ ସହ ଉତ୍ତମ ସମ୍ପର୍କ ରଖିପାରିବେ। ତେଣୁ ଦେବୀଙ୍କ ଉପରେ ବିଜେଡି ଅଧିକ ଆସ୍ଥା ପ୍ରକଟ କରୁଛି।
ଏଇଠି ଏଇନିକା ଆମ କମିଟି ବିଷୟରେ ଆମ ଆଲୋଚନା ଚାଲିଛି। କମିଟି ବିଷୟରେ ଆପଣ ପଚାରୁଥିଲେ, ସେ ବିଷୟରେ କହିଲି। ରହିଲା ଦଳ ଜିନିଷ, ବିଜୁ ଜନତା ଦଳ ଯାହା ସଂଗଠନ କରିବା ପାଇଁ ନବୀନ ବାବୁ ଆମ ଦଳର ସଭାପତି ଅଛନ୍ତି, ସଂଗଠିତ କରିବା ପାଇଁ ଯାହା ଆବଶ୍ୟକ ନବୀନ ବାବୁ କରୁଛନ୍ତି।
ବିରୋଧୀ ଆସନ ସଂଗଠିତ କରିବା ପାଇଁ ଗୋଟିଏ ସମନ୍ୱୟ କମିଟି ଗଢ଼ିଛନ୍ତି, ଯେଉଁଥିରେ ପୁରୁଖା ନେତାମାନଙ୍କୁ ରଖିଛନ୍ତି। ସେ ଦେବୀ ମିଶ୍ର ରହିଛନ୍ତି, ଆପଣ ଯେତେବେଳେ 15 ଜଣଙ୍କୁ ରହିଛନ୍ତି, ଯେଉଁମାନେ ଦଳର ପୁରୁଖା, ଯେଉଁମାନେ କେବଳ କ୍ଷମତା ସକାଶେ ଦଳରେ ନଥିଲେ, ଯେ ବିଜେଡ଼ିକୁ କ୍ଷମତା ବିରୁଦ୍ଧରେ ଦେଖିଛନ୍ତି, ଜନତା ଦଳକୁ ଦେଖିଛନ୍ତି ଯେଉଁମାନେ ବିଶେଷ ଭାବରେ।
ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ପତନ କାହିଁକି ହେଲା? ଏହି ପରାଜୟ ପଛରେ କିଏ ଦାୟୀ? ଏହି ବଡ଼ ପ୍ରଶ୍ନର ସମୀକ୍ଷା ପାଇଁ ଏଯାଏଁ କମିଟି ଗଠନ କରିନାହାନ୍ତି ନବୀନ। କିନ୍ତୁ ଏକ 15 ଜଣିଆ କମିଟି କରି ଦଳୀୟ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱ ନ୍ୟସ୍ତ କରିବା ଏକ ବଡ଼ ରଣନୀତି ଆଡ଼କୁ ଇସାରା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।